କ'ଣ ସୁବିଧା ହୋଇପାରେ ଯେଉଁ କଥା ସବୁ ଆପଣ କହୁଛନ୍ତି? ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ? ବର୍ତ୍ତମାନ ରାଜନୈତିକ ଅଗ୍ରଗତି ବାତାବରଣ କ'ଣ ଇଙ୍ଗିତ କରୁଛି?
ଉପସ୍ଥାପନାରେ କହୁଥିଲେ ଯେ ବର୍ତ୍ତମାନ ଯଦି ଯୋଉ ଆଗୁଆ ନିର୍ବାଚନ ହେବାର ସମ୍ଭାବନା ଅଛି, ତାର one of the major reasons ଯେ ବିଜୁ ଜନତା ଦଳ ବର୍ତ୍ତମାନ ଗୋଟେ କମ୍ଫର୍ଟେବଲ ପୋଜିସନରେ ବସିଛି। ନିଶ୍ଚିତ ଭାବରେ ଗୋଟେ କମ୍ଫର୍ଟେବଲ ପୋଜିସନରେ ବସିଛି। ଏବଂ ଯେମିତି ଆମେ ଦେଖିଥିଲେ ଆପଣଙ୍କର ମାନେ 2009ରେ ଯୋଉ ଅବସ୍ଥା ଥିଲା, ଯେମିତି ବିଜୁ ଜନତା ଦଳ ଯେତେବେଳେ ଆକଳନ କଲା ଯେ ସେ ଗୋଟେ ଭଲ କମ୍ଫର୍ଟେବଲ ପୋଜିସନ ଅଛି, ସେତେବେଳେ ସେ ତାର ସମସ୍ତ ସମ୍ପର୍କ ଛିନ୍ନ କରିଦେଲା ବା ଆପଣଙ୍କର ଭାରତୀୟ ଜନତା ପାର୍ଟି ପାଖରୁ। ଏଇଥିପାଇଁ ଛିନ୍ନ କଲା, not that ଯେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ସେତେବେଳେ ହତ୍ୟା ହେଇଥିଲା, ସେ ନେଇକିରି ଦୁଇ ଦଳ ଭିତରେ ଗୋଟାଏ ଆପଣଙ୍କର ମାନେ ଅସନ୍ତୋଷ ଥିଲା, ସେଥିପାଇଁ ନାହିଁ। 2007ରେ ଯୋଉ ଆପଣଙ୍କର ପଞ୍ଚାୟତ ନିର୍ବାଚନ ହେଇଥିଲା, ସେ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ଯୋଉ ଅଭୂତପୂର୍ବ ସଫଳତା ପାଇଥିଲା, ସେତେବେଳେ ଅଲଗା ଅଲଗା ଲଢିଥିଲେ। ଯଦିଓ ସେମାନେ ମେଣ୍ଟ ଭିତରେ ଥିଲେ, ଗୋଟେ ସେତେବେଳେ ନାଁ ଦେଇଥିଲେ ତାଙ୍କର ଅଲଗା ଅଲଗା ଲଢିବାକୁ ଫ୍ରେଣ୍ଡଲି କଣ୍ଟେଷ୍ଟ ବା ବନ୍ଧୁତ୍ୱପୂର୍ଣ୍ଣ ଲଢେଇ। ସେ ବନ୍ଧୁତ୍ୱପୂର୍ଣ୍ଣ ଲଢେଇରେ ବିଜୁ ଜନତା ଦଳ ଯେତେବେଳେ ଦେଖିଲା ଯେ ଭଲ ସ୍ଥିତିରେ ଅଛି, ସେଇଠୁ ସେମାନେ ଚାହିଁଲେ why should we not go alone, ଏଇଭଳିଆ କରିକି ସେମାନେ ଅଲଗା କଲେ ଏବଂ ଦେ ସେଭର୍ଡ ଦି ଟାଇଜ୍, ତାଙ୍କ ସହିତ ସମ୍ପର୍କ ଛିନ୍ନ କଲେ। ଆମେ ଯଦି ଦେଖିବା 2022 ଯଦି ଦେଖିବା ଯୋଉ ନିର୍ବାଚନ ହେଲା, ତା ଦେହରେ ଆପଣ ଦେଖିବେ ମାନେ ଆପଣଙ୍କର ମ୍ୟୁନିସିପାଲିଟି ଇଲେକ୍ସନ ଦେଖନ୍ତୁ କିମ୍ବା ଆପଣଙ୍କର ଜିଲ୍ଲା ପରିଷଦ ଇଲେକ୍ସନ ଦେଖନ୍ତୁ, ବିଜେଡି ପାଖାପାଖି ଆପଣଙ୍କର 52% ଭୋଟ ପାଇଲା ଆପଣଙ୍କର ମାନେ ପଞ୍ଚାୟତ ଇଲେକ୍ସନରେ, as against 44% in ବିଧାନସଭା। ବିଧାନସଭାରେ ଆପଣ 44% ହେଲା ବେଳକୁ 52%, ଅର୍ଥାତ୍ ଆ ଭିତରେ ତାର ଶକ୍ତିଟା କେତେ? ଆପଣଙ୍କର ଗୋଟେ ରୁରାଲ ଇଲେକ୍ସନ୍ସରେ ମାନେ 90% କଭର ହଉଛି ମାନେ ରାଜ୍ୟର, ଏବଂ ସେମିତି ଦେଖିବେ ଆପଣଙ୍କର ଅର୍ବାନ ଇଲେକ୍ସନ ବି 50% କୁହାଯାଉଥିଲା ଅର୍ବାନରେ ତାଙ୍କର ସ୍ଥିତି ନାହିଁ ବୋଲି, ଟିକେ କମୁଛି ଅର୍ବାନରେ, ଟିକେ ଲୋକମାନେ ବିଜେପିକୁ ଭଲ ପାଆନ୍ତି ବା ବିରୋଧୀ ଦଳକୁ ଭଲ ପାଆନ୍ତି, କିନ୍ତୁ ସେଥିରେ ବି 50% ଭୋଟ ରହିଛି। ତ ବିଧାନସଭା ନିର୍ବାଚନରେ ଯେତେବେଳେ 43-44% ଭୋଟ ପାଇଲା ବେଳକୁ 113 117 ସିଟ୍ ପାଖାପାଖି ଆସିଯାଉଛି ଦଳ। ତ ବର୍ତ୍ତମାନ ଯେତେବେଳେ ଦେଖିବା ତାଙ୍କ ପାଖରେ 52.73% ଆପଣଙ୍କର ରହିଛି ରୁରାଲ ପୋଲ୍ସରେ ପଞ୍ଚାୟତ ନିର୍ବାଚନରେ, ଏବଂ ଏଠି ରହିଛି 50% ଭୋଟ। ତ ସେମାନେ ତ ଦେଖିବେ କୌଣସି ପ୍ରକାର ଯଦି ମାନେ ଗୋଟେ ଆର୍ଲି ଇଲେକ୍ସନ ହୁଏ, ତାହେଲେ ଗତ ଥର ଅପେକ୍ଷା ତାଙ୍କ ସ୍ଥିତି ଭଲ ଅଛି। ବିରୋଧୀ ଦଳ ଯେତେ ଖଣ୍ଡନ କରନ୍ତୁ ନା କାହିଁକି, ବିରୋଧୀ ଦଳର ସେଇ ହିସାବରେ ତାଙ୍କର ଯଦି ସ୍କୋର କାର୍ଡ ଦେଖିବା, ତାଙ୍କ ସ୍କୋର କାର୍ଡରେ ଭଲ ମାନେ ପରସେଣ୍ଟେଜ ଅଫ ଭୋଟ୍ସ ନାହିଁ କି ଷ୍ଟ୍ରାଇକ ରେଟ୍ ବି ନାହିଁ। ତେଣୁକରି ଏଇଟାକୁ ସେ ଆଧାର
ଅର୍ଥାତ୍ ଏଇ ସମୟ ଆପଣଙ୍କ ମତରେ ମଧ୍ୟ ବିଜେଡି ପାଇଁ ଅନୁକୂଳ ଅଛି, ତେଣୁ ଏଇ ସମ୍ଭାବନା ବା ଏଇ ଚର୍ଚ୍ଚା ଆରମ୍ଭ ହୋଇଛି। ଶ୍ରୀଯୁକ୍ତ ସୋମପ୍ରକାଶ ମହାପାତ୍ର, ଏଇ ଚର୍ଚ୍ଚାକୁ ଦଳର ଆଭିମୁଖ୍ୟ ବୋଲି